ତର୍କରେ ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ରହିଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି ଆମ ସହିତ, ଆମ ସହିତ ବିଜୁ ଜନତା ଦଳ ତରଫରୁ ତୁମନାଥ ପଣ୍ଡା ରହିଛନ୍ତି, ଆମ ସହିତ କଂଗ୍ରେସ ତରଫରୁ ପ୍ରଶାନ୍ତ ଶତପଥୀ ସାର୍ ରହିଛନ୍ତି ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ରହିଛନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତୁମନାଥ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆପଣ ଏ କିଛି ସମୟ ପୂର୍ବରୁ ମଧ୍ୟ ଗୋଟିଏ କଥା କହୁଥିଲେ, କିନ୍ତୁ ସେ କଥା ମୁଁ ଟିଭିରେ ତ କହିବି ନାହିଁ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଏଇ ସମଦୂରତା ଆପଣଙ୍କୁ ଗୋଟେ ସେଫ୍ ଜୋନରେ ଖେଳିବା ପାଇଁ ସାହାଯ୍ୟ କରିବ ନା ଲୋକମାନଙ୍କୁ, କର୍ମୀମାନଙ୍କୁ, ଭୋଟରମାନଙ୍କୁ କନଫ୍ୟୁଜ କରିଦେବ ଯେ ହାରି ଯାଇଥିବା ବିଜୁ ଜନତା ଦଳ ବା ମୁଖ୍ୟ ବିରୋଧୀ ଦଳରେ ଥିବା ବିଜୁ ଜନତା ଦଳ କନଫ୍ୟୁଜ ଅଛି ବୋଲି?
ନାଇଁ, ଦେଖନ୍ତୁ ମାନସ ବାବୁ, ଆପଣ ଆଜି ଏ ପ୍ରଶ୍ନ ଉଠାଇବାର ଗୋଟେ କାରଣ ହେଉଛି ଦୀର୍ଘ 24 ବର୍ଷ ହେଲା ରାଜ୍ୟବାସୀ ଦେଖିଛନ୍ତି, ଆପଣ ବି ଦେଖିଛନ୍ତି, ବିଜୁ ଜନତା ଦଳ କ୍ଷମତାରେ ଥିଲା ଏବଂ ରାଜ୍ୟବାସୀଙ୍କ ସେବା ଯୋଗାଉଥିଲା, ଗୋଟେ ଆଞ୍ଚଳିକ ଦଳର ଭୂମିକା ନିର୍ବାହ କରୁଥିଲା। ଆଜି ପ୍ରଥମ ଥର ପାଇଁ ଯେତେବେଳେ ଆପଣ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳକୁ ଅବତୀର୍ଣ୍ଣ ହେବାର ଦେଖିଛନ୍ତି, ଏ ପ୍ରଶ୍ନ ଆପଣଙ୍କ ମନରେ ଉପୁଜୁଛି ଯେ ହାରିଯିବାର ବିଜୁ ଜନତା ଦଳ କୋଉ ସ୍ଥିତିରେ ଅଛି ବର୍ତ୍ତମାନ ବା କୋଉ ଭଳିଆ ଭୂମିକା ଆପଣଉଛି ବୋଲି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଜିତିବା ହାରିବାଟା ତ ନିର୍ବାଚନ ସମୟରେ କୋଉ ହେଲେ ଗୋଟେ ଦଳ ଜିତିବ, କୋଉ ହେଲେ ଗୋଟେ ଦଳ ହାରିବ। କିନ୍ତୁ ଗୋଟେ ରାଜନୈତିକ ଦଳ ତାର ମାନେ ଭୂମିକା ନିର୍ବାହ କରିବା ବେଳେ ଯୋଉ ଯୋଉ ଦିଗ ଗୁଡ଼ିକୁ ଦେଖିବା କଥା, ଆମେ ଆମର ପ୍ରଥମ ପ୍ରାଥମିକତା ହେଲା ରାଜ୍ୟର ସ୍ୱାର୍ଥ। ଯେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଚିନ୍ତା କରିବୁ, କେନ୍ଦ୍ରର କୌଣସି ଯୋଜନାକୁ ବା କୌଣସି ନିର୍ବାଚନରେ ଆମେ ଭୂମିକା ନେଲାବେଳେ କେତେବେଳେ ଆବଷ୍ଟେନ୍ କରିବୁ, କେତେବେଳେ ସପୋର୍ଟ କରିବୁ ବା କେତେବେଳେ ବିରୋଧ କରିବୁ, ସେତେବେଳେ ଆମେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଗ୍ରହଣ କରିଛୁ। ଏଥିରେ କିଛି କନଫ୍ୟୁଜନ ନାହିଁ। ଆପଣ ନିଜେ କହୁଥିଲେ 2012 ମସିହାରେ ଆମେ ଆବଷ୍ଟେନ୍ ବିରତ ରହିଥିଲୁ, 2017 ମସିହାରେ ଆମେ ୟୁପିଏକୁ, ସେତେବେଳର ୟୁପିଏକୁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲୁ ଏବଂ 17ରେ ଜଗଦୀଶ ଧନଖଡ଼ଙ୍କୁ 22ରେ ଆମେ ସପୋର୍ଟ କରିଥିଲୁ। ତେଣୁକରି ବର୍ତ୍ତମାନ ଆମେ ଦେଖିଲୁ ଯେ ରାଜ୍ୟର ସ୍ୱାର୍ଥ ସାଧିତ ହେଲା ଭଳିଆ କୌଣସି କାମ କେନ୍ଦ୍ର ସରକାର କରୁନାହାନ୍ତି। ଇଏ ଯୋଉ ଡବଲ ଇଞ୍ଜିନ ସରକାର କହିକି ଆସିଥିଲେ, ଆସିଲା ପରେ ଆମେ ଦେଖିଲୁ।
ତୁମନାଥ ବାବୁ, ଏଇଠି ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଯେତେବେଳେ ଆପଣଙ୍କର ସଂଖ୍ୟାର କଥା ଆସୁଛି, 2012 ମସିହା ଯେତେବେଳେ ଆପଣ ଆବଷ୍ଟେନ୍ କରିଥିଲେ, ସେତେବେଳେ ଆପଣଙ୍କର ଗୋଟେ ଏମିତି ସଂଖ୍ୟା ଥିଲା ଯୋଉଥିରେ ଆପଣମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଥିଲେ, କିନ୍ତୁ ଏଥର ଆପଣଙ୍କର ରାଜ୍ୟସଭାରେ କେବଳ 7 ଜଣ ସାଂସଦ ରହିଛନ୍ତି। ଏହାର ଅର୍ଥ ଆପଣ ଯୋଉ ଷ୍ଟାଣ୍ଡ ନେଉଛନ୍ତି ରାଜ୍ୟବାସୀଙ୍କ ପାଇଁ ନେଉଛନ୍ତି। ରାଜ୍ୟର ଲୋକମାନେ, ଆପଣଙ୍କର କର୍ମୀ ଏବଂ ଆପଣଙ୍କ ଭୋଟର କୋଉ ପ୍ରକାର ପରସେପସନ ତିଆରି କରିବେ ତାକୁ ନେଇକରି ଆପଣ ନିଷ୍ପତ୍ତି ନେଇଥିବେ। ଆପଣ ଏନଡିଏ ପାଖକୁ ଯିବା ପାଇଁ ବି ଡରିଲେ ଏବଂ କିମ୍ବା ୟୁପିଏ ସହିତ କିମ୍ବା ଇଣ୍ଡି ସହିତ ରହିବା ପାଇଁ ବି ଡରିଲେ କି ନା ଏହା ଆପଣଙ୍କର ସେଇ ସମାନ ସମଦୂରତା ନୀତି?
ନାଇଁ, ବର୍ତ୍ତମାନ ତ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିଛୁ, କିଛି ଗଣମାଧ୍ୟମର ବ୍ୟକ୍ତିତ୍ୱ ବି ଏ ପ୍ରଶ୍ନ ଉଠୁଛନ୍ତି, ଆମେ ଡରିଲୁ ଏନଡିଏ ସହିତ ଯିବା ପାଇଁ କି ୟୁପିଏ କୁ ଆମେ ସେଫ୍ ଜୋନରେ ରହିବା ପାଇଁ ଚାହିଁଲୁ। କଥାଟା ସେଠି ନୁହଁ, କଥା ହଉଛି ଆମେ ଦିଟା ଯାକ ଜାତୀୟ ରାଜନୈତିକ ଦଳଠୁ ଆମର ଯୋଉ ସମଦୂରତ୍ୱ ନୀତି ରଖିଛୁ, ଆମେ ସେଥିରେ କାୟମ ରହିଛୁ। ବର୍ତ୍ତମାନ ଏ ସରକାର ଆସିଲା ପରେ 15 ମାସ ହେଲା କେନ୍ଦ୍ରରେ ରାଜ୍ୟରେ ବିଜୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆମେ ଦେଖୁଛୁ ରାଜ୍ୟର ସ୍ୱାର୍ଥ ସାଧନ ହେଲା ଭଳିଆ କୌଣସି କାର୍ଯ୍ୟ କେନ୍ଦ୍ର ସରକାର କରୁନାହାନ୍ତି। 18.6% ଆପଣଙ୍କର କେନ୍ଦ୍ରୀୟ ଅନୁଦାନ କମିଛି ଗୋଟେ ବର୍ଷ ଭିତରେ ଏବଂ ଏଠୁ ବର୍ତ୍ତମାନ ନୂଆ ଇଣ୍ଡଷ୍ଟ୍ରି ଆଣିବେ ବୋଲି କହୁଛନ୍ତି, ଥିବା ଇଣ୍ଡଷ୍ଟ୍ରି ସବୁ ଛାଡ଼ିକି ପଳେଇ ଯାଉଛନ୍ତି ଏବଂ ପ୍ରତିଦିନ ଲୋକଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ବହୁତ ଶସ୍ତା କଥା ସବୁ ସମସ୍ତେ ମନ୍ତ୍ରୀମାନଙ୍କର ଆପଣ ଦେଖିବେ, ଆଜ୍ଞା ସୁଭଦ୍ରା ଯୋଜନାରେ କେତେ କଟିଲେ, ଡୋର ଟୁ ଡୋର କରିବୁ, ଲୋକଙ୍କୁ ସାରା ମିଳୁନି, ଲୋକେ ସେ ବିଷୟରେ ଲୋକେ ଚିନ୍ତିତ।
ସେଇଥିପାଇଁ ଆପଣ ଏନଡିଏ ସପକ୍ଷରେ ଗଲେ?
ଆମେ ଏନଡିଏ ସପକ୍ଷରେ
ନ ଯିବା ପଛର କାରଣ?
ନାଇଁ, ଇଣ୍ଡି ସପକ୍ଷରେ ଆମେ ତ ପ୍ରଥମରୁ ଯାଇନୁ ନା କେବେ ଆଜ୍ଞା। ଆପଣ ସେ ପରସେପସନଟା କିଛି କ୍ରିଏଟ ହଉଛି, ଜେନେରେଟ ହଉଛି, ଆମେ କେବେ ହେଲେ କଂଗ୍ରେସ ସହିତ ଯାଇନୁ।
ତାହେଲେ ଆପଣ ଆଣ୍ଟି କଂଗ୍ରେସ ପାର୍ଟି?
ନାଇଁ, ଆମେ ଆଣ୍ଟି କଂଗ୍ରେସ ଏବଂ ଆଣ୍ଟି ବିଜେପି, ଆପଣ ଉଭୟଙ୍କଠୁ ଆମେ ସମଦୂରତ୍ୱ ଏଇଥିପାଇଁ ରଖିଛୁ, କାହିଁକିନା ବିଜୁ ଜନତା ଦଳ ଜନ୍ମ ହୋଇଥିଲା ଯେତେବେଳେ 2000 ମସିହାରେ ଆପଣ ଦେଖନ୍ତୁ, ସେତେବେଳେ କଂଗ୍ରେସ ବିରୁଦ୍ଧରେ ହିଁ ବିଜୁ ଜନତା ଦଳ କ୍ଷମତାକୁ ଆସିଥିଲା, ରାଜ୍ୟବାସୀ ଦେଇଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା ବି ପରିବର୍ତ୍ତନ ହେଲେ ବି ଆମେ ଆମର ପୂର୍ବ ସ୍ଥିତି ଅନୁସାରେ ଇକ୍ୱାଲ ଡିଷ୍ଟାନ୍ସ, ଉଭୟଙ୍କଠୁ ସମଦୂରତ୍ୱ ରଖିବାର ଆମେ କାୟମ।
ଠିକ ଅଛି, ଠିକ ଅଛି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଆପଣମାନଙ୍କୁ କାହିଁକି ଲାଗୁଛି ବା ଆପଣଙ୍କ ସାଂସଦମାନଙ୍କୁ କାହିଁକି ଲାଗୁଛି ଯେ ପରୋକ୍ଷରେ ବିଜୁ ଜନତା ଦଳ ଆପଣମାନଙ୍କୁ ହିଁ ଭୋଟ ଦେଇଛନ୍ତି, ଆପଣମାନଙ୍କୁ ହିଁ ସାହାଯ୍ୟ କରିଛନ୍ତି? କାହିଁକି ଭାବୁଛନ୍ତି ଯେ ଯେଉଁ ବିଜୁ ଜନତା ଦଳ ରାଜ୍ୟରେ ଆପଣମାନଙ୍କୁ ବିରୋଧ କରୁଛନ୍ତି, କେନ୍ଦ୍ରରେ ଆପଣମାନଙ୍କ ସପକ୍ଷରେ ରହୁଛନ୍ତି?
ଆପଣ ଯଦି ବିଗତ ଦିନର ବିଲ୍ ଦେଖିବେ ଆଉ ଭୋଟିଂ ପ୍ୟାଟର୍ନ ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସେଣ୍ଟରରେ ସମର୍ଥନ ଦେଇ ଦେଇକି ଆସିଛି। ଆପଣ ସିଏ କୁହନ୍ତୁ, ଆପଣ ଆବ୍ରୋଗେସନ ଅଫ ଆର୍ଟିକଲ 370 କୁହନ୍ତୁ, ଟ୍ରିପଲ ତଲାକ କୁହନ୍ତୁ, ଆହୁରି ବି ଅନେକ ବିଲ୍ ଅଛି ଯୋଉଥିରେ ସିଏ ସପୋର୍ଟ କରିଛନ୍ତି। ଆପଣ ଆଉ ଗୋଟେ ଜିନିଷ, କିଛି ଦିନ ତଳେ ୱାକଫ ବୋର୍ଡର ଯେତେବେଳେ ସେଇ ବିଲ୍ଟା ପାସ୍ ହେଉଥିଲା ପାର୍ଲାମେଣ୍ଟରେ, ସେତେବେଳେ ବିଜୁ ଜନତା ଦଳ ତାଙ୍କ ଭିତରେ ନିଶ୍ଚିତ ଭାବରେ ତୁଙ୍ଗ ବାବୁ ଭଲସେ କହିପାରିବେ କ'ଣ ମାନେ ତାଙ୍କର ଷ୍ଟାଣ୍ଡଟା କିଛି କ୍ଲିୟର ନଥିଲା। ତାଙ୍କ ନେତା ହିଁ କହୁଥିଲେ। କାହିଁ ଆପଣ ଯଦି ଷ୍ଟେଟମେଣ୍ଟ ଦେଖିବେ ଶଶିଭୂଷଣ ବେହେରାଙ୍କର କି ମୁନ୍ନା ଖାନଙ୍କର, ଜଣେ ତାଙ୍କର ରାଜ୍ୟସଭା ସାଂସଦ ଭୋଟ କରିନଥିଲେ, ବାକି ଲୋକମାନେ ଭୋଟ କରିଥିଲେ। ତାପରେ ପରେ ବହୁତ ଆଲୋଚନା ଚର୍ଚ୍ଚା ସବୁ କିଛି ହେଇ ଆସିଥିଲା। ସୋ ସେମାନେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସେଣ୍ଟରରେ ସପୋର୍ଟ କରନ୍ତି ଭୋଟ କରିବାରେ। ତା ଦେହରେ ବହୁତ ଜିନିଷ ବି ଥାଏ କି ଆମର ବହୁତ ଯୋଉ ପଲିସିସ୍ ଗୁଡ଼ା ଥାଏ, ସେଇଟା ଭାରତକୁ ଆଗକୁ ନେଇକି ଯିବା ପାଇଁ ହେଇଥାଏ, ସେଇଥିପାଇଁ ସପୋର୍ଟ ବହୁତ ଜାଗାରେ କରନ୍ତି।
ଠିକ ଅଛି ମ୍ୟାଡାମ।
ଆଉ ଏଇଥରିକ ଯୋଉ ଆପଣ କହୁଛନ୍ତି ଯେ ଆବଷ୍ଟେନ୍ କଲେ, ଭୋଟଟା ଦେଲେନି, ଭାରତୀୟ ଜନତା ପାର୍ଟି ବିରୋଧରେ ଭୋଟଟା ଦେଲେନି, ଯଦି ବିରୋଧରେ ଭୋଟ ହେଇଥାନ୍ତା ତାହେଲେ ଏନଡିଏର ଆହୁରି ଭୋଟ ବଢିଥାନ୍ତା। ସୋ ନିଶ୍ଚିତ ଭାବରେ ସେଇଟା ଆମକୁ ସାହାଯ୍ୟ କଲା। ଆଉ ସେମିତି ଆପଣ ଯଦି ଦେଖିବେ, 452 ଭୋଟ ଫର
ବିଜୁ ଜନତା ଦଳ ଆପଣଙ୍କୁ କାହିଁକି ସାହାଯ୍ୟ କରୁଛି ବୋଲି ଆପଣ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟି ଯେତେବେଳେ ସବୁବେଳେ ନ୍ୟାସନାଲ ଇଣ୍ଟରେଷ୍ଟର କଥା କୁହେ ଆଉ ଯେତେବେଳେ ସାମୂହିକ ମାନେ ସମସ୍ତଙ୍କୁ ନେଇକି ଆଗକୁ ଯିବା ପାଇଁ କଥା କୁହେ, ସବକା ସାଥ ସବକା ବିକାଶ, ସୋ ନିଶ୍ଚିତ ଭାବରେ ସେଥିରେ ଓଡ଼ିଶାର ବି ବିକାଶ ହେଇଛି। ସେମାନେ ସରକାରରେ ଥିଲେ ଯେତେବେଳେ, ସେତେବେଳେ ଆମକୁ ସପୋର୍ଟ କରୁଥିଲେ। ଅନେକ ଜାଗାରେ ଯୋଉଟା ପଲିଟିକାଲ ଅପୋନେଣ୍ଟ ଥାଇପାରନ୍ତି, କିନ୍ତୁ ଅନେକ ଜାଗାରେ ସେମାନେ ଗୋଟେ ବ୍ରଡର ଆଟମୋସ୍ଫିୟର, ଗୋଟେ ବ୍ରଡର ଗେନ୍ ପାଇଁ, ଗୋଟେ ହୋଲିଷ୍ଟିକ ଦେଶର ଡେଭଲପମେଣ୍ଟ ପାଇଁ ସେ କରିଛନ୍ତି।
ନାଇଁ, ଐଶ୍ୱର୍ଯ୍ୟା ମ୍ୟାଡାମ, ମୁଁ ପଚାରୁଛି ଯେ ବିଜେଡି ଏମିତି ସିଧା ନ ଯାଇକି ଆପଣଙ୍କୁ ବଙ୍କେଇକି ସପୋର୍ଟ କାହିଁ କରୁଛି? ସିଧା ତ ଏମିତି ସପୋର୍ଟ କରିପାରନ୍ତା, ଏମିତି ବଙ୍କେଇକି ସପୋର୍ଟ କଲେ କଣ ଲାଭ ହଉଛି?
ଆପଣ ସେଇ କଥା ତୁଙ୍ଗ ବାବୁକୁ ପଚାରନ୍ତୁ, ମୁଁ ସେ ଉତ୍ତର ଦେଇପାରିବିନି ତାର, କାହିଁକି ସେଇଟା ତାଙ୍କର ମତେ ମାନସ ବାବୁ, ମତେ କହିସାରିବା ପାଇଁ ଦିଅନ୍ତୁ।
କାରଣ ଆପଣଙ୍କ ସାଂସଦମାନେ ହିଁ କହୁଛନ୍ତି।
ସେଇଟା ତାଙ୍କ ପାର୍ଟିର କଥା, ସିଏ ଆପଣଙ୍କୁ ବେଟର କହିବେ। ଭାରତୀୟ ଜନତା ପାର୍ଟି କିଛି ବିଲ୍ ଆଣେ ଯୋଉଟା ସିଏ ଭାବେ କି ଏଇଟା ଦେଶକୁ ଆଗକୁ ନେଇକି ଯିବେ, ସେ ମାନେ ବିଲ୍ଟା ଆଗକୁ ନେଇକି ଯିବ, ତାକୁ କୋଉମାନେ ସମର୍ଥନ ଦିଅନ୍ତି, କୋଉମାନେ ସମର୍ଥନ ନ ଦିଅନ୍ତି, ସେଇଟା ସାମ୍ନାରେ ସମସ୍ତଙ୍କର ଥାଏ। ନିଶ୍ଚିତ ଭାବରେ ଯାହା ଭାରତୀୟ ଜନତା ପାର୍ଟି ଯୋଉ ବି ବିଲ୍ ଆଣିଛି, ଆବ୍ରୋଗେସନ ଅଫ 370 କୁହନ୍ତୁ, ସିଏଏ କୁହନ୍ତୁ, ନିଶ୍ଚିତ ଭାବରେ ଯୁଗାନ୍ତକାରୀ ସବୁ ବିଲ୍ ଗୁଡା ଆସିଛି, ଯୋଉଥିପାଇଁ ଯୋଉ ପଲିଟିକାଲ ପାର୍ଟି ଦେଖିଛି କି ଏଇ ବିଲ୍ କୁ ସପୋର୍ଟ କଲେ ତାଙ୍କୁ ଭୋଟ ମିଳିବ, ଏଇ ବିଲ୍ କୁ ସପୋର୍ଟ କଲେ ଲୋକମାନେ ତାଙ୍କ ଉପରେ ଖୁସି ହେବେ, ସେମାନେ ସପୋର୍ଟ କରିଛନ୍ତି।
ସେଇଆ କରିଛନ୍ତି, ଠିକ ଅଛି।
ଆଜି ଯଦି ଦେଖିବେ, ବିଜୁ ଜନତା ଦଳର ତ ଲୋକସଭାରେ କେହି ଏମପି ନାହାନ୍ତି, କେବଳ ରାଜ୍ୟସଭାରେ 7 ଜଣ ଏମପି ଅଛନ୍ତି। ସବୁ ଭୋଟ ଆମ ପାଇଁ ପ୍ରେସିୟସ୍, କିନ୍ତୁ ସିଏ ଯଦି ଭାବିଲେ କି ମାନେ ସେଇଠି ଚୁପ୍ ରହିପାରିବେ, ଚୁପ୍ ରହିବେ, ତାହେଲେ ସେଇଟା ବି ତାଙ୍କ ପାଇଁ ଠିକ।
ଠିକ ହେଇଥିବ। ପ୍ରଶାନ୍ତ ବାବୁ, ମୁଁ ବୁଝିବା ପାଇଁ ଚାହିଁବି, ଆପଣ କଣ ଭାବୁଛନ୍ତି ଏହାକୁ ନେଇକିରି ଯେ ବିଜୁ ଜନତା ଦଳ ତ ବିରୋଧୀ ଦଳରେ ରହିଛି, ଆପଣଙ୍କୁ ସପୋର୍ଟ କରିପାରିଥାନ୍ତା, ଆପଣଙ୍କୁ ବି ସପୋର୍ଟ କଲା ନାହିଁ, ଏଇଟା ସତରେ ସମଦୂରତା ବୋଲି ଆପଣଙ୍କୁ ଲାଗୁଛି ନା ଆପଣଙ୍କୁ ଅଲଗା କିଛି ଲାଗୁଛି ପ୍ରଶାନ୍ତ ବାବୁ?
ଆପଣ ଏଇ ତମାମ ଡିସ୍କସନରେ ଉଭୟ ରାଜନୈତିକ ଦଳର, ସରକାରୀ ଦଳ ଏବଂ ମେନ୍ ପ୍ରିନ୍ସିପାଲ ଅପୋଜିସନର ପ୍ରବକ୍ତାଙ୍କର କଥା ଶୁଣିବା ଭିତରେ ହିଁ ତା ଭିତରେ ଆନ୍ସରଟା ଲୁଚି ରହିଛି। କଥା ହେଉଛି ହଁ, ମୁଁ ପୁରା ଟିଡବିଟ୍ କହିଦେଉଛି।
କହିଦିଅନ୍ତୁ ଲୁଚି
ଯୋଉ କଥା ସେ କହିପାରୁନାହାନ୍ତି ସେଇଟା ମୁଁ କହିଦେଉଛି। କଥା ହେଲା, ବିଜୁ ଜନତା ଦଳର ପ୍ରବକ୍ତା କହିଲେ ଯେ ଆମେ କେବେ ଆଗରୁ ଅପୋଜିସନରେ ନଥିଲୁ, ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଅପୋଜିସନକୁ ଆସୁଛୁ, ତେଣୁ ଆପଣ ଆମକୁ ପଚାରୁଛନ୍ତି ଯେ ଅପୋଜିସନରେ ଆମର ପୋଜିସନଟା କ'ଣ। କଥା ସେଠି ନାହିଁ। କଥା କେହି ଆପଣଙ୍କୁ ପଚାରୁନାହାନ୍ତି ଯେ ଆପଣ ଅପୋଜିସନରେ ବସିଲେ, ତେଣୁ ଆପଣଙ୍କର ପୋଜିସନଟା କ'ଣ ବର୍ତ୍ତମାନ। ପ୍ରତ୍ୟେକ ରାଜନୈତିକ ଦଳ କେତେବେଳେ ସରକାରରେ, କେତେବେଳେ ବିରୋଧୀ ଦଳରେ। ହଁ, ଆପଣ ନୂଆକରି ଆସିଛନ୍ତି, 25 ବର୍ଷ କମ୍ପ୍ଲିଟ୍ କରିପାରିଲେନି, ନୂଆକରି ଦଳଟା ତିଆରି ହେଇଛି, ତେଣୁ ଆପଣ ପ୍ରଥମ ଥର ପାଇଁ ଅପୋଜିସନକୁ ଯାଇଛନ୍ତି। ଏଠି ସେ ବିଷୟରେ ଆଲୋଚନା ହେଉନି। ଆଲୋଚନା ହେଉଛି ଏହା, ଗୋଟେ ରାଜନୈତିକ ଦଳ ତାର ସାଂସଦମାନଙ୍କୁ ବିବେକାନୁମୋଦିତ ଭୋଟ ଦେବା ପାଇଁ ଯେତେବେଳେ କହିଦିଏ, ସେତେବେଳେ ଜଣାପଡ଼େ ଯେ ସେ ଦଳର କିଛି ବିଚାରଧାରା ନାହିଁ। କାରଣ ଗୋଟେ ରାଜନୈତିକ ଦଳ ତାର ବିଚାରଧାରା ନେଇକି ଆଗକୁ ବଢ଼େ। ଯଦି ଆପଣଙ୍କର ବିଚାରଧାରା ନାହିଁ, ଏ ଯେଉଁ ବିବେକ କଥା ଆପଣ କହୁଛନ୍ତି, ସେ ବିବେକ ସମୟ ଅନୁସାରେ ପରିବର୍ତ୍ତନ ହେଇପାରେ, ହୁଏ, ଆମେ ରାଜନୀତିରେ ଏଇଟା ଦେଖିଛେ। ଦ୍ୱିତୀୟ କଥା ହେଲା, କୋଉ ଦଳ କାହାକୁ ସମର୍ଥନ, ଆମେ ଏଠି ଗୋଟିଏ କଥା ମୁଁ ବୁଝିପାରେନି, ଓଡ଼ିଶାରେ ଏତେ କଳି, ଦିଲ୍ଲୀରେ କାହିଁକି ଏତେ କୋଳାକୋଳି? ଆପଣ ଏଠି ଯେତେବେଳେ ଦେଖୁଛନ୍ତି ଯେ ଆମେ 18% କମେଇ ଦେଲେ, ସେ କମେଇ ଦେଲେ, ଏ ସବୁ ସତ୍ତ୍ୱେ ଯେଉଁ ସରକାର ଓଡ଼ିଶାକୁ ସବୁ ରକମର ଇଗ୍ନୋର କଲା ବୋଲି ବିଜେଡି କହୁଛି, ତାଙ୍କର ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ଦୁଇ ଦୁଇ ଥର ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିକି କେନ୍ଦ୍ରକୁ ପଠାଇବା ଆଉ ସେଠି ସେ ମନ୍ତ୍ରୀ ହେବା, ୟାଠୁ ବଡ଼ ଏକ୍ଜାମ୍ପଲ ଆଉ କ'ଣ ଅଛି ଯେ ଆପଣ କହିବେ ଆମର ତାଙ୍କ ଭିତରେ କିଛି ନାହିଁ? କୁଛ ତ ହେ, କିଛି ତ ଅଛି।
ପ୍ରଶାନ୍ତ, ତାହେଲେ ଆଉ ଗୋଟେ ପ୍ରଶ୍ନ ରହିବ, ଆପଣଙ୍କୁ ଏଇ ପ୍ରଶ୍ନ ରହିବ ଯେ କଂଗ୍ରେସକୁ କାହିଁକି ବିଶ୍ୱାସ କରିପାରୁନି?
ଏବଂ ଆଉ ଗୋଟିଏ
ଆପଣ ଅନାସ୍ଥା ବଲଟା ବିଜେଡି ପାଖକୁ ପଠଉଛନ୍ତି, ଆପଣ ଭାବୁଛନ୍ତି ଯେ ଦୁଇ ବିରୋଧୀ ଦଳ ମିଶି ଆପଣ ମାନଙ୍କୁ କିନ୍ତୁ ବିଲକୁଲ ବିଶ୍ୱାସ କରୁନି ବିଜେଡି, କଣ ପାଇଁ?
ମୁଁ ତାରି ଉପରକୁ ଆସୁଥିଲି, ମାନସ ବାବୁ। ମୁଁ ତା ଉପରକୁ ଆସୁଥିଲି। କଥା ହଉଛି, ଏଇଟା ବିଶ୍ୱାସ ଅବିଶ୍ୱାସର କଥା ନୁହେଁ, ଏଇଟା ହଉଛି ଡର ଆଉ ଭୟର ବି କଥା ରହିଛି। କାରଣ ମୋଦି ସରକାର ଯେଉଁଭଳି ଭାବରେ ଅପୋଜିସନ ଲିଡର ମାନଙ୍କୁ ନେଇକିରି ସିବିଆଇ, ଯୋଉ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଦ୍ୱାରା ଯୋଉ ହଇରାଣ ହରକତ କରାଉଛନ୍ତି, ସେଭଳି ଝାମେଲାରେ ପଡ଼ିବା ପାଇଁ ବିଜୁ ଜନତା ଦଳର ସୁପର ମାନେ ସୁପ୍ରିମ ଲିଡର ଚାହୁଁନାହାନ୍ତି।
ତେଣୁ ଆପଣ ଦେଖିବେ ଯୋଉ ଯୋଉ ଦଳ, ଯୋଉ କଥା ଆମର ବିଜେପି ପ୍ରବକ୍ତା ବି କହୁଥିଲେ ଯେ ସେମାନେ କାହିଁକି ସମର୍ଥନ କରୁଛନ୍ତି, ସିଏ କହିପାରିବେ। ସେ ଏଇଟା କେବଳ ଗୋଟେ ୱାନ୍ ସାଇଡେଡ୍ ଲଭ୍ ଷ୍ଟୋରି ନୁହେଁ ମାନସ ବାବୁ, ମନେ ରଖିଥାନ୍ତୁ। ଏଇଟା ହେଉଛି ଗୋଟେ ବାର୍ଟର ସିଷ୍ଟମ। ଆପଣଙ୍କର ଓଡ଼ିଆର ଗୋଟେ କଥା ଅଛି ନା, ଦେଇଥିଲେ ପାଇ। ସେ କିଛି ଦେଇଛନ୍ତି, ଇଏ ପାଇଛନ୍ତି, ଏବେ ଇଏ ଦେବେ, ସିଏ ପାଇବେ। ମତେ ଆପଣ କୁହନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ବିଜୁ ଜନତା ଦଳର ଯୋଉ ଯୋଉ ଅଫିସର ମାନେ ସବୁଠାରୁ ମୋଷ୍ଟ କରପ୍ଟେଡ ବୋଲି କହୁଥିଲେ, ସେଇ ଯୋଉ ମୋଷ୍ଟ କରପ୍ଟେଡ ବୋଲି କହୁଥିଲେ, ସେଇ ଅଫିସର ମାନଙ୍କୁ ଭଲ ଭଲ ଜାଗାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେଇକି ଡେପୁଟେସନରେ ଥୋଇଦେଲା।
ମୁଁ ସ୍କ୍ରିନରେ ସମସ୍ତଙ୍କୁ ରଖିବା ପାଇଁ ଅନୁରୋଧ କରିବି ଫାଷ୍ଟ। ଠିକ ଅଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ତୁମ ବାବୁ, ତୁମ ବାବୁ, ଠିକ ଅଛି, ଆପଣ କହିଲେ।
ଏବଂ ଆଉ ଗୋଟିଏ କଥା, ଆଉ ଗୋଟେ କଥା ଖାଲି ସାରି ଦଉଛି, ସାରି ଦଉଛି।
ପ୍ରଶାନ୍ତ ବାବୁ, ଆଜ୍ଞା କୁହନ୍ତୁ, କୁହନ୍ତୁ।
କଥା ହଉଛି, ଯୋଉମାନଙ୍କୁ ଆପଣ ଆଗରୁ ଆକ୍ୟୁଜ କରୁଥିଲେ, ତାଙ୍କୁ ଭଲ ଜାଗାରେ ଥଇଥାନ କରିଦେଲେ। ଆପଣଙ୍କର ଯୋଉ ଚିଟଫଣ୍ଡର ଦୁର୍ନୀତି କଥା ଉଠେଇକିରି ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ପ୍ରମୁଖ, ସେ ଜାଗାରେ ଆମେ ଜାଗା ପାଉନାହୁଁ।
ଠିକ ଅଛି, କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କୁ ତ ବିଶ୍ୱାସ କରିପାରୁନି ନା ବିଜୁ ଜନତା ଦଳ।
ନାଇଁ, କେମିତି କରିବେ? ତାଙ୍କ ଉପରେ ପୁରା ଡେମୋକ୍ରେସିର ଖଣ୍ଡା ଝୁଲୁଛି।
ହଁ, ଠିକ ଅଛି। ତୁମ ବାବୁ, ଆପଣଙ୍କ ଉପରେ ସତରେ ଗୋଟେ ଡର ଅଛି କି?
ଯେହେତୁ ସିବିଆଇ, ଇଡି, ଇନକମ ଟ୍ୟାକ୍ସ ଅଛି, ତେଣୁ ଏକ୍ଜାକ୍ଟଲି ଏଠି ଆଉ ଏଠି କିଛି ଇଏ ନୁହେଁ।
ସେଇ ଡର ପାଇଁ ଆପଣ ଆଗକୁ ବଢି ପାରୁନାହାନ୍ତି। ପ୍ରଶାନ୍ତ ବାବୁ, ହେଲା। ତୁମ ବାବୁ, ତୁମ ବାବୁ,
ଏଭଳିଆ ଅଭିଯୋଗ ଅମୂଳକ, ଡର ଭୟ କଥା।
ହଁ
ଗୋଟେ ଆଞ୍ଚଳିକ ଦଳ ଆଜ୍ଞା, ଆମେ ପ୍ରତ୍ୟେକ ଜିନିଷ ଦିଲ୍ଲୀକୁ ଅନେଇ ନଥାଉ। ଆମେ ଯେକୌଣସି ନିଷ୍ପତ୍ତି ନେବୁ, ଆମେ ଦିଲ୍ଲୀକୁ ଗୋଟେ କ୍ଲିୟରାନ୍ସ ଆସିଲେ ହିଁ ଆମେ ନିଷ୍ପତ୍ତି ନେବୁ, ସେ ସ୍ଥିତି ନାହିଁ।
ପ୍ରଶାନ୍ତ ବାବୁ କହୁଛନ୍ତି କୁଛ ତ ହେ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଆମର ଗୋଟେ ରାଜନୈତିକ ଦଳ ହିସାବରେ ଆମର ଅଧିକାର ନାହିଁ କି ଆମେ କେତେବେଳେ କୋଉ ନିଷ୍ପତ୍ତି ନେବୁ।
ହଁ
ଆମେ କେତେବେଳେ ଆମେ ବିରୋଧ ବି କରିଛୁ ଏନଡିଏକୁ, ଆମେ ବିଜେପି କି ବିରୋଧ ବି କରିଛୁ ଅତୀତର ନିର୍ବାଚନରେ, ଏବଂ ବର୍ତ୍ତମାନ ବି ଆପଣ ଦେଖିବେ ଲଗାତାର ଭାବେ ଗଲା 15 ମାସ ଧରି ସରକାରଙ୍କ ଯୋଉ ଲୋକ ବିରୋଧୀ କାର୍ଯ୍ୟକଳାପ ଚାଲିଛି, ଆମେ ହିଁ ବିରୋଧ କରୁଛୁ ପ୍ରତ୍ୟେକ ଜିନିଷରେ।
ହଁ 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 ଓକେ, ହଁ ହଁ
ଆପଣ ଦେଖିବେ ଚାଷୀ ପଞ୍ଜୀକରଣ ନୀତିରେ ଗୋଟେ ମାନେ କାଟିବା ପାଇଁ ଏ ସରକାର ରାଜ୍ୟର ଯୋଉ ଆସିଛି, ଲୋକଙ୍କୁ କେମିତି ବଞ୍ଚିତ କରାଯିବ ସବୁ ସୁବିଧାରୁ, ସେଇଥିରେ ଆମେ ବିରୋଧ କରୁଛୁ।
ଓକେ, ଆପଣ ବି ବିରୋଧ କରୁଛନ୍ତି। ପ୍ରଶାନ୍ତ ବାବୁ କିଛି ଗୋଟେ କହିବା ପାଇଁ ଚାହୁଁଛନ୍ତି କି?
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଯେତେବେଳେ ୱାକଫ ବିଲ୍ର ଏ ଯୋଉ ସଂଶୋଧନ ପ୍ରସ୍ତାବ ଆସିଥିଲା ପାର୍ଲାମେଣ୍ଟରେ, ସେତେବେଳେ କ'ଣ ଆପଣ ସମର୍ଥନ କରୁଥିଲେ କି?
ହଁ ହଁ ହଁ, ତୁମନାଥ ବାବୁ ଉତ୍ତର ଦିଅନ୍ତୁ।
ସେତେବେଳେ ତ ମୋହନ ମାଝୀ ସରକାର ଓଡ଼ିଶାରେ ଥିଲେ, ତ ଆପଣ ସେଠି କ'ଣ କଲେ?
ଠିକ ଅଛି, ଠିକ ଅଛି, ତୁମନାଥ ବାବୁ
ନାଇଁ, ୱାକଫ
ସେ ତ ପୁରା ଓଡ଼ିଶା ଦେଖିଲା।
ୱାକଅପ୍, ଠିକ ଅଛି ପ୍ରଶାନ୍ତ ବାବୁ।
ନାଇଁ,
ମଣିପୁରକୁ ନେଇକି ଯେତେବେଳେ ବିଲ୍ ଆସିଲା, ଗୋଟିଏ ଦଳ କହିବ ଯେ ଅହିଂସାକୁ ଆପଣ ପ୍ରିଆମ୍ବୁଲରେ ସ୍ଥାନ ଦିଅନ୍ତୁ,
ହଁ, ଓକେ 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 ଓକେ, ପ୍ରଶାନ୍ତ ବାବୁ, ଛୋଟ ପଏଣ୍ଟ ମୁଁ ରଖିବା ପାଇଁ ଦେଲି।
ହଁ,
କିନ୍ତୁ ମଣିପୁରରୁ ମହିଳାଙ୍କ ଉପରେ ନିର୍ଯାତନାର ଶିକାର ହେଉଛନ୍ତି, ତାକୁ ନେଇକି ଯେତେବେଳେ ବିଲ୍ ଆସିବ, ଆପଣ ତାଙ୍କୁ ଠିଆ ହେଇକି ସମର୍ଥନ କଲେ।
ୱାକଅପ୍ ବିଲ୍, ଓକେ ଓକେ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଠିକ ଅଛି।
ଆମେ ୱାକଫ ବିଲରେ ଆମେ ଯୋଉ ଷ୍ଟାଣ୍ଡ ନେଇଛୁ, ଆଜି ବି ଆମେ କହୁଛୁ ସେ ଷ୍ଟାଣ୍ଡ ଉଚିତ ଥିଲା।
ହଁ ହଁ, କିନ୍ତୁ ସେ ଷ୍ଟାଣ୍ଡକୁ ଆପଣ ଏବେ ଯାଏ କ୍ଲିୟର
ଆପଣ ଯୋଉ କହୁଛନ୍ତି ଯାହାର ଆଦର୍ଶ ନୀତି ନଥିବ, ନାଇଁ,
ଆପଣ କ'ଣ ଷ୍ଟାଣ୍ଡ ଅଛି
କରିନାହାନ୍ତି କି ତୁମ ବାବୁ?
କ୍ଲିୟର କଣ, ଆମେ ବିବେକାନନ୍ଦ ମଧ୍ୟ ଷ୍ଟାଣ୍ଡ ଦେଇଥିଲୁ।
ଆପଣଙ୍କର?
ଆମ ଏମପି ମାନଙ୍କ ଭିତରେ ଆମେ ଦେଖିଲୁ, ଆମର ଏମପି ମାନଙ୍କ ଭିତରେ ଆପଣ ବି ଦେଖିଛନ୍ତି, ଆମ ଭିତରେ ମାଇନରିଟି କମ୍ୟୁନିଟିର ଏମପି ଥିଲେ।
ଏଇଟା ଗୋଟେ ଷ୍ଟାଣ୍ଡ ହିଁ ନୁହେଁ।
ହଁ,
ମାଇନରିଟି କମ୍ୟୁନିଟି ନିଶ୍ଚିତ ଭାବେ କହିବେ ଯେ ନାଇଁ, ଆମେ ୟାକୁ ବିରୋଧ କରିବୁ।
ଓକେ ଓକେ,
ତେଣୁକରି ଆମେ କହିଲୁ, ସେଟା
ନାଇଁ, ନା ନା ନା, ଏଇଟା
ଠିକ ଅଛି, ଠିକ ଅଛି।
ଅସୁବିଧା କଣ ହେଲା ସେଥିରେ ଲଗେଇକି?
ଖାଲି ମାନସ ଏତିକି କହିବି, ମାନସ ବାବୁ, 30 ସେକେଣ୍ଡ, ଖାଲି 30 ସେକେଣ୍ଡ, ତାପରେ ମ୍ୟାଡ଼ାମ କହିବେ।
ଐଶ୍ୱର୍ଯ୍ୟା ମ୍ୟାଡାମ କିଛି ଗୋଟେ କହିବା ପାଇଁ ଚାହୁଁଥିଲେ ଆପଣ, ଛୋଟିଆ ଛୋଟିଆ ପ୍ରତିକ୍ରିୟା। ହଁ, ଠିକ ଅଛି। ଐଶ୍ୱର୍ଯ୍ୟା ମ୍ୟାଡାମ କଣ ଗୋଟେ କହିବା ପାଇଁ ଚାହୁଁଥିଲେ?
30 ସେକେଣ୍ଡ ଖାଲି ଏହା କହିବା ପାଇଁ ଚାହିଁବି, ଯେତେବେଳେ ଗୋଟିଏ ଦଳ ତାର ନିଷ୍ପତ୍ତି ନେବାରେ ବିଫଳ ହୁଏ, ସେତିକି ବେଳେ ସେ ଖୋଜେ ଯେ ଆମ ସାଂସଦ ମାନେ ବିବେକ ଅନୁସାରେ ଭୋଟ ଦେବେ, ନହେଲେ ଆମେ ଭୋଟ ଦାନରୁ ବିରତ ରହିବୁ।
ହଁ, କୁହନ୍ତୁ କୁହନ୍ତୁ। ହଁ ହଁ ହଁ, ଠିକ ଅଛି, ଠିକ ଅଛି। ଐଶ୍ୱର୍ଯ୍ୟା ମ୍ୟାଡାମ,
ଆଜ୍ଞା, କଂଗ୍ରେସ ଦଳ ଶୁଣନ୍ତୁ,
ଭୋଟ ଦେବା ଆମର ଅଧିକାର,
ନାଇଁ ଐଶ୍ୱର୍ଯ୍ୟା ମ୍ୟାଡାମ,
ମୁଁ ରାଷ୍ଟ୍ର
କଂଗ୍ରେସ ଦଳ
ହଁ,
ଭୋଟ
ନିଷ୍ପତ୍ତି ନେବାରେ
ଠିକ ଅଛି,
ଦେବା ଆମର ଅଧିକାର।
କେତେ ସକ୍ଷମ ଏଇଟା ଓଡ଼ିଶାବାସୀ ଦେଖୁଛନ୍ତି ଆଜ୍ଞା।
ଠିକ ଅଛି, ଠିକ ଅଛି। ତୁମନାଥ ବାବୁ, ପ୍ରଶାନ୍ତ, ଐଶ୍ୱର୍ଯ୍ୟା ମ୍ୟାଡାମ, ଓକେ ଓକେ ଓକେ, ପ୍ରଶାନ୍ତ ବାବୁ, ଐଶ୍ୱର୍ଯ୍ୟା ମ୍ୟାଡାମ
ହଁ, ନାଇଁ, ଆମେ ତ ସକ୍ଷମ ନୁହେଁ, ଆପଣଙ୍କୁ ତ ବର୍ତ୍ତମାନ ଓଡ଼ିଶା ଦେଖୁଛି।
ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚନ ଚାଲିଥିଲା, ସେତେବେଳେ କଂଗ୍ରେସ ପାର୍ଟିର ହିଁ ତାଙ୍କ ଭିତରେ ପୁରା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ଆସିନଥିଲା, ଏନଡିଏ କ୍ୟାଣ୍ଡିଡେଟଙ୍କ ବିରୁଦ୍ଧରେ ଭୋଟ ଆସିନଥିଲା।
ସଂକ୍ଷିପ୍ତରେ କହିବେ, ମୁଁ ରବି ବାବୁଙ୍କ ପାଖକୁ ଯିବି। ହଁ ହଁ
କାହିଁକି? ସିଏ ହଉଛନ୍ତି ଆମ ରାଜ୍ୟର ଜଣେ ଝିଅ, ତାଙ୍କର ପାର୍ଟିର କିଛି ଏମଏଲଏ ଭୋଟ ଦେଇଥିଲେ,
ହଁ,
ମୁଁ ଟିକେ ଉତ୍ତର ରଖେ,
ଯୋଉଥିପାଇଁ ତାଙ୍କୁ ଡାୟର କନସିକ୍ୱେନ୍ସେସ୍।
ଜଣେ ଦେଇଥିଲେ ବୋଧେ, ମହମ୍ମଦ ମୁକିମ
ଜଣେ
ମୁଁ
ବୋଧେ ଦେଇଥିଲେ।
ଦେଇଥିଲେ,
ଜଣେ ଉତ୍ତର ରଖେ,
ହଁ ହଁ
ଜଣେ ଦେଇଥିଲେ, ତାଙ୍କର ପାର୍ଟି ବିରୁଦ୍ଧରେ ଯାଇକି ଦେଇଥିଲେ।
ହଁ
କାହିଁକି ତାଙ୍କୁ ଲାଗିଲା ସେଇଟା ତାଙ୍କର କନସାଇନ୍ସକୁ କୋଉଠି ବାଧିଲା, ଆତ୍ମାକୁ ବାଧିଲା।
ହଁ, ମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଐଶ୍ୱର୍ଯ୍ୟା ମ୍ୟାଡାମ?
ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ କି ଭାରତୀୟ ଜନତା ପାର୍ଟି ଯୋଉ ବିଲ୍ ଆଣେ କି ଯାହା କିଛି କରେ, କେତେ ବି ବାଧୁ, କିନ୍ତୁ ଲୋକମାନେ ସମର୍ଥନ ଦିଅନ୍ତି, କାହିଁକି
ହଁ,
ମୁଁ ଟିକେ
ସେଟା ଗୋଟେ ବ୍ରଡର ଗୁଡ୍ ପାଇଁକି ହୁଏ।
ଠିକ ଅଛି। ପ୍ରଶାନ୍ତ ବାବୁ କୁହନ୍ତୁ, କଣ କହିବା ପାଇଁ ଚାହୁଁଛନ୍ତି?
କଥା ହେଉଛି, ଯେହେତୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଜଣେ ଝିଅ, ସେଇ ଆଧାରରେ ଜଣେ ବିଧାୟକ ତାଙ୍କୁ ଭୋଟ ଦେଇଥିଲେ ଏବଂ ସେ କଥା ସେ ନିଜ ଆଡ଼ୁ କହିଥିଲେ।
ହଁ, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ମୁଁ ଆପଣଙ୍କ ପାଖକୁ ଆସିବି।
କିନ୍ତୁ ଏକଥା ସମ୍ପୂର୍ଣ୍ଣ ରୂପେ ଭୁଲ, କିନ୍ତୁ ମାନସ ବାବୁ, ଏକଥା ସମ୍ପୂର୍ଣ୍ଣ ରୂପେ ଭୁଲ ଯେ ଯୋଉ ବିଲ୍ ପାର୍ଲାମେଣ୍ଟରେ ବିଜେପି ଆଣେ, ସେ କଥା ସବୁ ବିଲ୍ ଗୁଡ଼ିକ ସବୁ ଭଲ ବିଲ୍।
ରବି ବାବୁ ବହୁତ ସମୟରୁ ବସିଲେଣି। ଠିକ ଅଛି, ଠିକ ଅଛି। ପ୍ରଶାନ୍ତ ବାବୁ, ରବି ବାବୁ, ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ତର୍କର ପ୍ରାୟ 15-20 ମିନିଟ ଶୁଣିଲେଣି।
ଭଲ ବିଲ୍ ହେଇଥିଲା, ଆପଣ ପ୍ରତ୍ୟାହାର କେମିତି କରୁଛନ୍ତି?
ଠିକ ଅଛି ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ ଆସିବେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଏ ସମଦୂରତା ଆଉ ସେ ସମଦୂରତା, ମାନେ ସରକାରରେ ଥିବା ସମୟର ସମଦୂରତା ଏବଂ ଏବେର ସମଦୂରତାରେ ଆପଣ କିଛି ପାର୍ଥକ୍ୟ ଦେଖୁଛନ୍ତି କି? ଆପଣଙ୍କର ରାଜନୈତିକ ଅନୁଭବ କଣ କହୁଛି ରବି ବାବୁ ବିଜୁ ଜନତା ଦଳର ଏଇ ଷ୍ଟାଣ୍ଡକୁ ନେଇକିରି?
ବିଜୁ ଜନତା ଦଳର ଏଇ ଷ୍ଟାଣ୍ଡଟା କେବଳ ବଞ୍ଚିବା ପାଇଁ ଷ୍ଟାଣ୍ଡ, ମାନେ ବିଜୁ ଜନତା ଦଳ ଯିଏ ବଞ୍ଚିପାରିବ ଗୋଟେ ଆଞ୍ଚଳିକ ଦଳ ଭାବରେ, ସେଇଥିପାଇଁ କି ଷ୍ଟାଣ୍ଡ ନେବାକୁ ବାଧ୍ୟ ହେଇଛନ୍ତି।
ହଁ,
ତାଙ୍କର ଯଦି ଇଚ୍ଛା ତାଙ୍କୁ ଛାଡ଼ି ଦେଇଥାନ୍ତେ, ସେ ଯଦି ଆଜି କ୍ଷମତାରେ ଥାନ୍ତେ, ସେ ପୁରାପୁରି ସମର୍ଥନ କରିଥାନ୍ତେ।
ଓକେ,
ଆଜି ଯଦି ସେ କ୍ଷମତାରେ ଥାନ୍ତେ, ସେ ପୁରାପୁରି ଭାବରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତେ।
ହଁ ହଁ,
କିନ୍ତୁ ସେ କ୍ଷମତାରେ ନାହାନ୍ତି, କ୍ଷମତାଚ୍ୟୁତ ହେଇଛନ୍ତି ଏବଂ କ୍ଷମତାଚ୍ୟୁତ ହେଲା ପରେ ବିରୋଧୀ ଦଳ ଭାବରେ ସେ ରହିବେ ନା ନାହିଁ ସେଇଟା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି। ଆପଣ ଯେମିତି କହିଲେ ୱାକଫ ବିଲ୍ କଥା, ୱାକଫ ବିଲ୍ କଥା, ୱାକଫ ବିଲ୍ କ'ଣ ହେଲା?
ହଁ
ଆପଣ ବିଶ୍ୱ ଇତିହାସରେ କେଉଁଠି ଦେଖିଛନ୍ତି ଗୋଟେ ଲେଜିସ୍ଲେଟିଭ ଘଟଣାରେ ଦଳ କୌଣସି ହ୍ୱିପ୍ ନ ଦେଇ ସଭ୍ୟମାନଙ୍କର ବିବେକ ଉପରେ ଛାଡ଼ିଦେବ? ଏଇଟା ଲେଜିସ୍ଲେଟିଭ ବିଜନେସ୍ କେବେ ହେଇନି ଆଜ୍ଞା। ଗୋଟେ ପାର୍ଟି ଲେଜିସ୍ଲେଟିଭ ବିଜନେସ୍ରେ ଏଭଳି କଥା, ରାଷ୍ଟ୍ରପତି ଭିନ୍ନ କଥା, ଉପରାଷ୍ଟ୍ରପତି ଭିନ୍ନ କଥା, କିନ୍ତୁ ଲେଜିସ୍ଲେଟିଭ ବିଜନେସ୍ରେ ଏଇ କଥା କଲା ପରେ କ'ଣ ହେଲା, କ'ଣ ହେଲା ପ୍ରତିକ୍ରିୟା କ'ଣ ହେଲା ଯେ ପାର୍ଟି ଧର୍ମ ନିରପେକ୍ଷତାରେ ନାହିଁ।
ହଁ
ଏଇଟା ଅନେକ ଲୋକ ଉପଲବ୍ଧି କଲେ। ଦଳ ଉପରେ ଯେଉଁ ଆକ୍ରମଣ ହେଲା ଦଳ ଭିତରୁ ଆପଣ ଦେଖିଛନ୍ତି, ଦଳ ଭିତରୁ ଖାଲି ଆକ୍ରମଣ ହେଲାନି, ଏଇଟା ଏପରି ସ୍ତରକୁ ଯାଇଛି ବର୍ତ୍ତମାନ ବିଜେଡ଼ି ଭଳିଆ ଗୋଟେ ବିରାଟ ଦଳ ନିର୍ବାଚନ ହାରି ପାରିଥାନ୍ତି, ତଥାପି ମଧ୍ୟ ଗୋଟେ ବଡ଼ ଦଳ, 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଅଛି, ପଞ୍ଚାୟତ ଅଛି, କିନ୍ତୁ ସେ ଦଳ ଯେଉଁ ବିରାଟ ଗ୍ଲାସିୟର ବର୍ତ୍ତମାନ ଦେଖନ୍ତୁ ତରଳିବା ଆରମ୍ଭ କରିଛି, ସବୁ ସ୍ତରରେ ତରଳିବା ଆରମ୍ଭ କରିଛି।
ହୁଁ ହୁଁ ହୁଁ
ସେ ତରଳିବାଟା ବନ୍ୟାରେ ପରିଣତ ହେଇଥାନ୍ତା ଯଦି ଏଥର ସେମାନେ NDA ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତେ।
ହୁଁ
କାହିଁକିନା ଯେଉଁ ଧରଣରେ ଦଳ ଭିତରେ ଅସନ୍ତୋଷ, ବିଦ୍ରୋହ ଖୋଲାଖୋଲି ଭାବରେ ଚାଲିଛି ଏବଂ ଗଲା ନିର୍ବାଚନ ତାଙ୍କ ପରାଜୟର କାରଣ ମଧ୍ୟ ସେ ଜାଣିଛନ୍ତି।
ହୁଁ ହୁଁ
ସେ କ୍ରମାଗତ ଭାବରେ ଏନ୍ଡିଏକୁ ଯାହା କହିଲେ, ଇଏ କହିଲେ, ଠିକ୍ ସବୁ କଥାରେ ସମର୍ଥନ କରିଛନ୍ତି, କ୍ଷମତାରେ ଥିଲେ ଚଳି ଯାଉଥିଲା, ସବୁ କଥାରେ କରିଛନ୍ତି, ଯେମିତି କହିଲେ ଅନ୍ୟ କରିଛନ୍ତି, ଠିକ୍ ଅଛି।
ହୁଁ ହଁ ହଁ ତାହେଲେ ରବି ବାବୁ, ବିଜୁ ଜନତା ଦଳ ସଠିକ ନିଷ୍ପତ୍ତି ମାନେ ସେଫ୍ ଜୋନରେ ରହିଛି ବୋଲି ଆପଣ କହୁଛନ୍ତି ତ?
କିନ୍ତୁ ତା ପରିଣତି କ'ଣ ହେଲା?
ହଁ
ନିର୍ବାଚନରେ ଲୋକ ବୁଝିପାରିଲେ ଯେ ବିଜୁ ଜନତା ଦଳକୁ ଭୋଟ ଦେବେ ନା ବିଜେପି ଭୋଟ ଦେବେ, ଏଇ ଦ୍ୱନ୍ଦ୍ୱରେ ସେମାନେ ହାରିଗଲେ।
ହଁ ହଁ ହଁ
କାରଣ ଲୋକ ଜାଣିପାରିଲେନି ବିଜୁ ଜନତା ଦଳର ନିଜର କୌଣସି ସ୍ଥିତି ଅଛି ବୋଲି, ନିଜର କୌଣସି ବିଚାର ଅଛି ବୋଲି।
ଓକେ
କ୍ଷମତା ରହିକି ଆମେ ବିକାଶ କରିଛୁ କହିଦେବାଟା ସହଜ, କିନ୍ତୁ ନୀତି ଆଦର୍ଶ ଉପରେ ଯେତେବେଳେ ନିର୍ବାଚନ ହେବ ସେତେବେଳେ ତ ଷ୍ଟାଣ୍ଡଟା କ୍ଲିୟର କରିବେ, ସେ ଷ୍ଟାଣ୍ଡ ସେ କ୍ଲିୟର କରିପାରିଲେନି।
ହଁ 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 ଠିକ ଅଛି, ଠିକ ଅଛି। ଓକେ ରବି ବାବୁ, ତୁମ ବାବୁ ବଞ୍ଚିବା ପାଇଁ ବିଜେଡି ଏମିତି କରିଛି ବୋଲି ରବି ବାବୁ କହିଲେଣି ଆଜ୍ଞା।
ଶେଷ ପର୍ଯ୍ୟନ୍ତ କନଫ୍ୟୁଜନରେ ତାଙ୍କର ଡିସ୍ପର୍ସ ହେଲେ।
ନାଇଁ, ଦେଖନ୍ତୁ, ମୁଁ ସମ୍ମାନର ସହ ରବିଭାଇଙ୍କୁ ସମ୍ମାନର ସହ ଗୋଟେ ଜିନିଷ ମନେ ପକାଇ ଦେବା ପାଇଁ ଚାହେଁ।
ହଁ ହଁ
2017 ମସିହାରେ ମଧ୍ୟ ବିଜୁ ଜନତା ଦଳ କ୍ଷମତାରେ ଥିଲା, ଓଡ଼ିଶା ରାଜ୍ୟରେ ଶାସନରେ ଥିଲା।
ହଁ
ସେତେବେଳେ ଆମେ ବିଜେପିର ପ୍ରାର୍ଥୀଙ୍କୁ, ଏନଡିଏର ପ୍ରାର୍ଥୀଙ୍କୁ ବିରୋଧ କରିକି ଗୋପାଳ କୃଷ୍ଣ ଗାନ୍ଧୀକି ଆମେ ଭୋଟ ଦେଇଥିଲୁ। ତେଣୁକରି ଆଜି କ୍ଷମତାରେ ଥିଲେ ବିରୋଧ କରିଥାନ୍ତୁ, ଆଜି ବିରୋଧୀ ଦଳରେ ଅଛୁ ବୋଲିକି ଆଜ୍ଞା ଆଜି ଆପଣ ଯେଉଁ ଚର୍ଚ୍ଚା କରୁଛନ୍ତି ନା, ଆଜି ଆମେ ଆଞ୍ଚଳିକ ଦଳ ହିସାବରେ ବିରୋଧୀ ଦଳରେ ଆସିଲୁ ବୋଲିକି କିଏ କାହାଠୁ କେତେ ଦୂରରେ ସମଦୂରତ୍ୱ ନୀତି ବିଜୁ ଜନତା ଦଳ ଆପଣେଇଛି ବୋଲିକି ଆପଣ ଚର୍ଚ୍ଚା କରୁଛନ୍ତି।
ହଁ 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 ହଁ
ଆଜି ସାରା ରାଜ୍ୟରେ ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡ଼ିଆରେ ହୁଅନ୍ତୁ, ବିଜୁ ଜନତା ଦଳ ବିଷୟରେ ଚର୍ଚ୍ଚା ହେଉଛି।
ହଁ
କାହିଁକି?
ହଁ
Biju Janata Dal is a formidable force.
ହଁ
କୌଣସି ଆଜି ବି ଏକ ନମ୍ବର ଦଳ, କୌଣସି କାରଣରୁ ଯେ ମିଛ ପ୍ରଚାରକୁ ସାମ୍ନା କରିପାରିଲୁନି ବୋଲିକି ଆମେ ନିର୍ବାଚନ ସଂଖ୍ୟା ଗଣିତ ହାରିଛୁ।
ହଁ ତୁମ ବାବୁ, ସେଇଥିପାଇଁ ହିଁ ଚର୍ଚ୍ଚା ହଉଛି, କାରଣ ଆପଣ ମାନେ ଗୋଟେ ମୁଖ୍ୟ ବିରୋଧୀ ଦଳର। ତୁମ ବାବୁ, ଆପଣଙ୍କ ବିଷୟରେ ଚର୍ଚ୍ଚା ଏଇଥିପାଇଁ ହଉଛି କାରଣ ଆପଣ ମାନେ 51 ଆସନ ପାଇଛନ୍ତି, ମୁଖ୍ୟ ବିରୋଧୀ ଦଳରେ ରହିଛନ୍ତି, 25 ବର୍ଷ ଶାସନରେ ରହିଛନ୍ତି, ଆପଣ ଗୋଟେ ପାୱାରଫୁଲ ଦଳ, ଆମେ ତ ତାକୁ ମାନୁଛୁ।
ନାଇଁ ନାଇଁ ନାଇଁ, ସେଇଥି
ସେଇଥିପାଇଁ ତ ରବି ବାବୁ ଗୋଟେ କଥା କହିଲେ।
ନାଇଁ, ରବିବାବୁ ଯୋଉ କହିଲେ ଯେ କ୍ଷମତାରେ ଥିଲେ ସମର୍ଥନ କରିଥାନ୍ତେ, ଆମେ କ୍ଷମତାରେ ଥାଇକି ବିଜେପିକୁ ବିରୋଧ କରିଛୁ।
ହଁ, ରବି ବାବୁ କିଛି କହିବା ପାଇଁ ଚାହିଁବେ ୟା ଉପରେ କି?
କେନ୍ଦ୍ର ସରକାର ବି ବିରୋଧରେ ଥିଲେ, କ୍ଷମତାରେ ଥିଲେ ବିଜେପି ଦଳ, ଆମେ ବିରୋଧ କରିଥିଲୁ।
ଆଜ୍ଞା, ରବି ବାବୁ କିଛି କହିବା ପାଇଁ ଚାହିଁବେ ୟା ଉପରେ କି?
ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ଆମେ ସମର୍ଥନ କରିଥିଲୁ।
ହଁ, ଗୋଟେ ସେକେଣ୍ଡ, ରବି ବାବୁ କିଛି କୁହନ୍ତୁ।
ମତେ କୁହନ୍ତୁ,
ହଁ
ନାଇଁ 2019 ପରେ ଗୋଟିଏ ଘଟଣାରେ କୁହନ୍ତୁ ଆପଣ ବିରୋଧ କରିଛନ୍ତି। 2019 ପରେ ୱାନ୍ ଇସ୍ୟୁ କୋଉଠି କରିନାହାନ୍ତି। ଏବଂ
ହଁ, କୁହନ୍ତୁ।
ନାଇଁ,
ଯାହା କହିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇଥର ପଠେଇବା ନିର୍ବାଚନ ଠିକ୍ ପୂର୍ବରୁ, ଏ
ହଁ
ଶୁଣନ୍ତୁ, ଶୁଣନ୍ତୁ, ଜାତୀୟ ସ୍ୱାର୍ଥ ରାଜ୍ୟ ସେତେବେଳେ ଆଜ୍ଞା କେନ୍ଦ୍ର ସରକାରଙ୍କ ସହିତ ଆମର ଗୋଟେ ସଂଘୀୟ ବ୍ୟବସ୍ଥାରେ ଯୋଉଭଳିଆ ସମ୍ପର୍କ ରଖିବା କଥା, ବିଜୁ ଜନତା ଦଳ ସଂଘୀୟ ଗଣତନ୍ତ୍ରରେ ଆମ ବ୍ୟବସ୍ଥାକୁ ଆମେ ଠିକ ଭାବେ ବୁଝିଥିଲୁ।
ତ ଅଛି ନା ରେକର୍ଡ।
ହଁ ଠିକ ଅଛି,
ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଅଣଦେଖା କରିବେ, ଆମେ କ'ଣ କରିପାରିବୁ?
ଓକେ, ହଁ ଠିକ ଅଛି, ଠିକ ଅଛି ତୁମ ବାବୁ, ଠିକ ଅଛି ତୁମ ବାବୁ।
କିନ୍ତୁ ସେତେବେଳେ ଆମେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ବି ନିଷ୍ପତ୍ତି ନେଇଥିଲୁ।
ହଁ
ଆପଣ କହୁଛନ୍ତି ଅଶ୍ୱିନୀ ବୈଷ୍ଣବ କଥା, ଆଜ୍ଞା ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ରାଜ୍ୟ ଓଡ଼ିଶାରୁ ପଠେଇକି ଯଦି ବିଜୁ ଜନତା ଦଳ ଭୁଲ କରୁଥିଲା ବୋଲି ଆପଣ କହୁଛନ୍ତି, ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚିତ କରିବା
ଓକେ, ହଁ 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 ଓକେ ଓକେ,
ଭୁଲ ନୁହେଁ, ମୁଁ ଭୁଲ ନୁହେଁ,
ପାଇଁ ନାଇଁ ନାଇଁ ନାଇଁ, ବିଜୁ
ଠିକ ଅଛି, ଠିକ ଅଛି, ରବି ବାବୁ ଗୋଟେ
ଆପଣଙ୍କ ନିର୍ଦ୍ଦେଶ ଦିଆଯାଇଥିଲା।
ଜନତା ଦଳର ନିଷ୍ପତ୍ତି ନେବାର ଅଧିକାର ଭିତରେ ଆପଣମାନେ ଶୁଣ ଗୋଟେ
କହିଛନ୍ତି, ଠିକ ଅଛି, ଠିକ ଅଛି, ହଁ
ଏଇଟା କୋଉଠି ହୁଏନି ଆଜ୍ଞା।
ପରସେପସନ କ୍ରିଏଟ୍ କରୁଛନ୍ତି। ଏଇଟା ପରସେପସନ
ବିଧାନସଭା
ଠିକ ଅଛି,
କ୍ରିଏଟ୍,
ନିର୍ବାଚନ ମାସ
ଠିକ ଅଛି,
ଦୃଷ୍ଟିଭଙ୍ଗୀ କ୍ରିଏଟ୍ କରୁଛନ୍ତି।
ପୂର୍ବରୁ ଏ କଥା କରିବେ ଆପଣ?
ବିଜୁ ଜନତା ଦଳର ଅଧିକାର ଅଛି ନିଷ୍ପତ୍ତି ନେବ, କେତେବେଳେ କ'ଣ ନିଷ୍ପତ୍ତି ନେବ।
ହଁ ହଁ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ତୁମ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଞ୍ଚଳିକ ଦଳ ହିସାବରେ ରାଜ୍ୟବାସୀ ସେ କ୍ଷମତା ଦେଇଛନ୍ତି, ଅଧିକାର ଅଛି ବିଜୁ ଜନତା ଦଳ ପାଖରେ, ଆମେ ନେଇପାରିବୁ ନିଷ୍ପତ୍ତି।
ପ୍ରଶାନ୍ତ ବାବୁ, ଆପଣ ଏହାର ଫାଇଦା ଉଠେଇ ପାରୁଛନ୍ତି ନା ଉଠେଇ ପାରୁନାହାନ୍ତି? ସଂକ୍ଷିପ୍ତରେ କହିବେ, ଗୋଟେ ବ୍ରେକ୍ ନେବି, ତାପରେ ଆମେ କଥା ହେବା।
ଶୁଣନ୍ତୁ, ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ, ସେ ଆଞ୍ଚଳିକ ହଉ ବା ଜାତୀୟ ଦଳ ହଉ, ନିଜର ନିଷ୍ପତ୍ତି ନେବାର ଦଳର ଅଛି, କିନ୍ତୁ ଏକଥା ଭୁଲିଯିବା ଅନୁଚିତ ଯେ ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଲୋକ ତର୍ଜମା କରୁଛନ୍ତି।
ହଁ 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 ହଁ
ଆପଣଙ୍କ ନିଷ୍ପତ୍ତି ଆଗକୁ ଯାଇକରି ନିର୍ଣ୍ଣାୟକ ମୋଡ଼ ନେବ ଯେ ଆପଣ ଆଗକୁ ଯିବେ କି ଲୋକ ଆପଣଙ୍କୁ ପଛକୁ ଫେରାଇ ଦେବେ।
ହଁ ହଁ
ସେଥିପାଇଁ ବିଜୁ ଜନତା ଦଳର ଯେଉଁ ଆକ୍ଟିଭିଟି, ଯିଏ ଖାଲି ଗୋଟେ ପଲିଟିକାଲ ପାର୍ଟିର କଥା ନୁହେଁ, କଥା ହେଉଛି ଆଜି ତାଙ୍କର ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି ତାଙ୍କ ଦଳ ଭିତରେ।
ହଁ ହଁ ହଁ
ଆଜି ତାଙ୍କ ଦଳ ଭିତରେ ଆଜି ଅମର ଶତପଥୀ କହିଲେ ଯେ ଆମେ ଆଉ ଗୋଟେ ଦଳ ତିଆରି କରିବୁ।
ହଁ
ତାଙ୍କର ଗତକାଲି ଏନ୍ ଭାସ୍କର ରାଓ, ଲାଲବିହାରୀ ହିମେରିକା ବାହାରିକିରି ସେ ଆଉ ଗୋଟେ ପାର୍ଟି ଗଠନ କରିବା ପାଇଁ କଥା କହିଲେଣି।
ହଁ
ତାଙ୍କ ଦଳର ଯାହା ଖବର ଆସୁଛି, ଆମେ ଆପଣମାନଙ୍କୁ ଶୁଣିବାକୁ ପାଉଛୁ ଯେ ଅନେକ ବରିଷ୍ଠ ନେତା ଏଇ ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି।
ହଁ। ନା ପ୍ରଶାନ୍ତ ବାବୁ, ମୁଁ କଂଗ୍ରେସ ବିଷୟରେ ପଚାରୁଛି ଯେ ଏଇଥିରେ କଂଗ୍ରେସ ଗୋଟେ ମୁଖ୍ୟ ଭୂମିକା ନେଇପାରୁଛି କି?
ଦଳ ଭିତରେ ଓପିନିଅନ ଡିଭିଜନ ହେଇଯାଉଛି। ତେଣୁ
ଆପଣ ଏଇ ପରସେପସନ କ୍ରିଏଟ କରିପାରୁଛନ୍ତି କି ଯେ ବିଜେଡି ବିଜେପି ସାଙ୍ଗରେ ଅଛନ୍ତି, କଂଗ୍ରେସ ହଉଛି ମୁଖ୍ୟ ବିରୋଧୀ ଦଳ?
ନା ଶୁଣନ୍ତୁ, ଏଥିରେ କିଛି କ୍ରିଏଟ୍ କରିବାର ନାହିଁ।
ମାନେ ଲୋକମାନେ କଣ ବୁଝିଗଲେଣି?
ଏଇଟା ଫ୍ୟାକ୍ଟ, ଏଇଟା ଲୋକ ଜାଣିଛନ୍ତି। ଆପଣ କାହାକୁ ବି ପଚାରନ୍ତୁ, ଓଡ଼ିଶାର କୋଉ ଜାଗାକୁ ଯାଆନ୍ତୁ, ପୁରପଲ୍ଲୀରେ ଅଣ୍ଡା ବଚ୍ଚା ଯାହାକୁ ବି ପଚାରନ୍ତୁ, ସେ କହିବେ ଆଗେ ବିଜେଡି ବିଜେପି ଏକାଠି ଅଛନ୍ତି।
ହଁ ହଁ ଓକେ। ଐଶ୍ୱର୍ଯ୍ୟା ମ୍ୟାଡାମ, ଏହାର ଉତ୍ତର ରଖନ୍ତୁ।
ହଜାର ହଜାର ଆପଣଙ୍କର ଏକ୍ଜାମ୍ପଲ ଅଛି।
ଐଶ୍ୱର୍ଯ୍ୟା ମ୍ୟାଡାମ, ଠିକ ଅଛି, ଠିକ ଅଛି।
ଗୋଟିଏ ଥାନ୍ତା ହେଲେ ଏଠି କିଛି କନଫ୍ୟୁଜନ ହିଁ ନାହିଁ।
ଐଶ୍ୱର୍ଯ୍ୟା ମ୍ୟାଡାମ, ବିଜେଡି ବିଜେପି ଏକ ବୋଲି କହୁଛନ୍ତି ସମସ୍ତେ।
ବିଜେପି ବିଜେଡି ଯଦି ଏକ ଥାନ୍ତା, ତାହେଲେ ବିଜେପି ଆଜି ସରକାରରେ କେମିତି ଅଛି, କେମିତି ସରକାରରେ ଆସିଲେ, କେମିତି ଯଦି ଏକ ହେଇକି ଥାନ୍ତେ?
ହଁ ହଁ
ତାର ଉତ୍ତର ମୁଁ ଦେଇଦେବି।
ବସ କଂଗ୍ରେସ, ଗୋଟେ ମିନିଟ୍, କଂଗ୍ରେସ ବରଂ 24 ବର୍ଷ ଗୋଟେ ବି ଆନ୍ଦୋଳନ କରିନି, ଚୁପଚାପ ବସିଥିଲେ ସେମାନେ ହାତ ଉପରେ ହାତ ଧରିକି କି ବିଜେପି ସରକାରରେ ଆସିଲେ ସେମାନେ ଆନ୍ଦୋଳନ କରିବେ।
ହଁ ହଁ
ଯେତେବେଳେ ଆମେ ଏଇନା ସରକାରରେ ଆସିଲୁ, ସୁପ୍ତ କଂଗ୍ରେସର right to speech and expression ସିଏ ଏବେ ଜାଗ୍ରତ ହେଇଯାଇଛି।
ହଁ
ଏବେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି।
ଓକେ। ହଁ ହଁ ଠିକ ଅଛି।
ଆଗରୁ କଂଗ୍ରେସକୁ କୋଉଠି ଷ୍ଟ୍ରିଟରେ ଦେଖୁଥିଲେ? ଆମେ କାହିଁ କହିବାନି ତାହେଲେ କଂଗ୍ରେସ ହଉଛି ବି ଟିମ୍ ଅଫ ବିଜେଡି।
ହଁ, କଂଗ୍ରେସ କଣ କେବେ ଷ୍ଟ୍ରିଟରେ ନଥିଲା ଆଗରୁ ମ୍ୟାଡାମ?
ନିଶ୍ଚିତ ଭାବରେ ବିଜେଡି ର ସିଏ ହଉଛନ୍ତି ବି ଟିମ୍।
ହଁ
ନାଇଁ,
ହଁ,
ସେଇଥିପାଇଁ ସେମାନେ ଏତେ ଦିନ ଚୁପ୍ ହେଇକି ବସିଥିଲେ, ଆଜି ଆସିଲେ।
ପ୍ରଶାନ୍ତ ବାବୁ ଉତ୍ତର ଦିଅନ୍ତୁ। ଠିକ ଅଛି, ଓକେ, କୁହନ୍ତୁ,
ମତେ
ସେ ଖାଲି ଏଇ କଥାକୁ ମୁଁ ରେସ୍ପଣ୍ଡ କରିବା ପାଇଁ କହୁଛି।
ଆଉ କିଛି କହିବେ? ହଁ ହଁ
ମ୍ୟାଡାମଙ୍କର ଇନିସିଆଲ କମେଣ୍ଟ ଆପଣ ଆଉଥରେ ରିପ୍ଲାଏ କରିଦିଅନ୍ତୁ।
ହଁ
ମୁଁ ତ କହୁଛି,
ମ୍ୟାଡାମ କହିଲେ ଯେ ସବୁ କଥାରେ
ହଁ
ମୁଁ ଆପଣ
ଉପରେ ପଡ଼ିକି ଅଯାଚିତ ସମର୍ଥନ।
ହଁ
ଆମେ ଆମର କୌଣସି ବିଲ୍,
ଆଚ୍ଛା, କଣ ଆପଣଙ୍କର ଯୋଉ ବିଲ୍, ସେ ବିଲ୍ ଗୁଡ଼ିକ ଆଜ୍ଞା
ହଁ
ପ୍ରଶାନ୍ତ ବାବୁ କହିବେ, ମୁଁ ଏଇଟା ଆନ୍ସର ରଖୁଛି।
ଖାଲି ନୁହେଁ, ଏହା ନୁହେଁ, ଆପଣ କଳା କୃଷି କାନୁନ ଆଣିଥିଲେ, ତାକୁ ପ୍ରତ୍ୟାହାର କଲେ। ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆଣିଥିଲେ, ତାକୁ ପ୍ରତ୍ୟାହାର କଲେ।
ଯୋଉ
ମଣିପୁରକୁ ନେଇକି ଯେତେବେଳେ ଗୋଟେ ବିଲ୍ ଆସିଥିଲା, ଗୋଟିଏ ଦଳର ଯଦି ଆପଣଙ୍କର ଆସିଥାନ୍ତା, ଗୋଟେ କନସାଇନ୍ସ କଥା ଯଦି
ଆପଣଙ୍କର ଦଳର ଗୋଟେ ଏମଏଲଏଙ୍କ ଇନଷ୍ଟାନ୍ସ ଦେଲି ଯିଏକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିଲେ।
ହଁ
ଆପଣ କନସାଇନ୍ସ କଥା କଣ କହୁଛନ୍ତି?
କୁହାଯାଉଛି, ସେ କନସାଇନ୍ସ କୁଆଡ଼େ ଗଲା?
ଓକେ
ତେଣୁ ଆପଣ ତାଙ୍କ ସହିତ 9 ବର୍ଷ ସରକାରରେ ଥିଲେ, ଭୁଲି ଯାଉଛନ୍ତି।
ଓକେ,
2000 2009 ଆପଣ ସଦ୍ୟତ ସରକାରରେ ଥିଲେ।
9 ବର୍ଷ ସରକାରରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ନଥିଲେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ,
ପାଞ୍ଚ ଆଜ୍ଞା ସବୁଠୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ
ଠିକ ଅଛି, ଠିକ ଅଛି।
ନବୀନ ବାବୁଙ୍କ ଅନୁସାରେ ଥିଲା। ଆପଣ ଏତେ ଦିନ ଚୁପ୍ କାହିଁ ବସିଥିଲେ, ଏବେ କାହିଁକି
ପୋର୍ଟଫୋଲିଓ ଆପଣଙ୍କ ପାଖରେ ଥିଲା। ବିଶ୍ୱଭୂଷଣ ହରିଚନ୍ଦନ
ଓକେ ଓକେ
ଉଠୁଛନ୍ତି?
ଥିଲେ, କେବି
ଆପଣ ହଉଛନ୍ତି
ଓକେ, ଠିକ
ସିଂଦେଓ ଥିଲେ
ବି ଟିମ୍ ଅଫ
ଅଛି,
ଆଜ୍ଞା, ମନମୋହନ ସାମଲ
ବିଜେଡି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଥିଲେ, ସେତେବେଳେ ଅରବିନ୍ଦ ଢାଲି ବି ଥିଲେ,
ପ୍ରଶାନ୍ତ ବାବୁ, ଐଶ୍ୱର୍ଯ୍ୟା ମ୍ୟାଡାମ,
ମୁଖ୍ୟମନ୍ତ୍ରୀ କିଏ ଥିଲେ?
ସୁଷମା ପାଢ଼ୀ ଥିଲେ,
ଗୋଟେ ଛୋଟ ବ୍ରେକ୍ ନେବି,
ମୁଖ୍ୟମନ୍ତ୍ରୀ କିଏ ଥିଲେ?
କିଏ ନଥିଲେ?
ଗୋଟେ ଛୋଟ ବ୍ରେକ୍ ନେବି,
କିଏ ନଥିଲେ?
ମ୍ୟାକ୍ସିମମ୍ ଏମଏଲଏ କାହାର ଥିଲେ ସେଇଟା ଆଗେ ରଖନ୍ତୁ।
ଆପଣ ଯୋଉ ବିଭାଗର ମନ୍ତ୍ରୀ
ଗୋଟେ second. Prashant babu, Aishwarya madam, please please please.
ଆପଣ ତାଙ୍କ ସହିତ 9 ବର୍ଷ ଥିଲେ, ଏବେ ବି ଅଛନ୍ତି 10 ବର୍ଷ।
Prashant ବାବୁ, ପ୍ରଶାନ୍ତ ବାବୁ, ଐଶ୍ୱର୍ଯ୍ୟା ମ୍ୟାଡାମ, ଗୋଟେ ଛୋଟ ବ୍ରେକ୍ ନେବି, ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ମତେ ରଖିବା ପାଇଁ କହିବେ।
ଠିକ ଅଛି, ବ୍ରେକ୍ ପରେ ଆଲୋଚନା ଜାରି ରହିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। କିଏ କାହାଠାରୁ କେତେ ଦୂରରେ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।